ଭୋଗରାଇ ବ୍ଲକ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ। ଏନେଇ ଆଜି ଭୋଗରାଇ ବ୍ଲକ କନଫରେନ୍ସିଂ ହଲ୍ ପରିସରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବାଲେଶ୍ୱର ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଚଡ଼କ ପର୍ବ ଏପ୍ରିଲ 1ରୁ ଆରମ୍ଭ ହୋଇ 13ରେ ସମାପ୍ତ ହେବ। ଚଳିତ ବର୍ଷ ଚଡ଼କ ପର୍ବରେ ମହାନୀଳ ଓ ପାଟ ପର୍ବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟି ଦେଇ ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ପାରାମେଡିକାଲ ଟିମ୍ ନିୟୋଜିତ କରାଯିବା ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ବିଜୁଗୋଲେଇଠାରୁ ମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଇବା, ଆବଶ୍ୟକ ସଂଖ୍ୟକ ପୋଲିସ ଅଫିସର ଓ କର୍ମଚାରୀ ମୁତୟନ କରିବା ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପାନୀୟ ଜଳ ଯୋଗାଣ, ପରିମଳ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚଡ଼କ ମେଲା ଯେଉଁ ଆମର ଚନ୍ଦନେଶ୍ୱରରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ ଅଛି, ଆମର crowd control, crowd management, plus ଯେଉଁ ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ପଏଣ୍ଟ, ପ୍ଲସ୍ ଭକ୍ତମାନଙ୍କ ଯେଉଁ ସୁବିଧା କରାଯିବ, ତା ପାଇଁ ଡିଟେଲ୍ ଆଜି ଆଲୋଚନା ହେଇଛି। ସବୁ ଷ୍ଟେକ୍ ହୋଲ୍ଡର, ସବୁ ଗ୍ରୁପ୍ ସାଙ୍ଗେ ଆଲୋଚନା ହେଇଛି। ଆମର ଟ୍ରଷ୍ଟ, ତାପରେ ବିଭିନ୍ନ NGOs, plus media, ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ, ପ୍ଲସ୍ ବିଭିନ୍ନ ଅଫିସିଆଲ୍ସ ଆଜି ମିଟିଂରେ ଥିଲେ। ତ ଆମେ ଯେଉଁ ବି ଆବଶ୍ୟକତା ଅଛି और जो भी ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉଛି, ତାକୁ ଧରିକି ଭଲ ଆରେଞ୍ଜମେଣ୍ଟ କରିବୁ, ତାକି ଭଲ ଗୋଟେ କ୍ରାଉଡ୍ କଣ୍ଟ୍ରୋଲ କରିକି ମ୍ୟାନେଜମେଣ୍ଟ ହେଇକି ଆମର ଏଇଟା ମେଲା କରାହେବ। ଯେଉଁ ଅନୁସାର ଅଛି, ମାନେ ପ୍ରତିବର୍ଷ ଆମେ ଦେଖୁଛୁ 5-6 ଲାଖ କି ଯେଉଁ ବି ନମ୍ବର ଅଛି, ତା ଅନୁସାରେ ପ୍ଲାନିଂ କରାଯିବ।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଚଡ଼କ ମେଳା ପାଇଁ ବିସ୍ତୃତ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିବୁ। ଆମର ଦୁଇ ଫେଜ୍ରେ ମେଜର ଆରେଞ୍ଜମେଣ୍ଟ ହୁଏ। ଗୋଟେ ହେଲା ଟେମ୍ପଲ୍ ଭିତରର ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ସେକେଣ୍ଡାରୀ ହେଲା ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟେମ୍ପଲ୍ ଭିତର ଆରେଞ୍ଜମେଣ୍ଟର ମେନ୍ ଫୋକସ୍ ଆମର ଯେଉଁଟା ରହୁଛି, କେମିତି ଷ୍ଟାମ୍ପିଡ୍ ଟାଇପ୍ର ସିଚୁଏସନ୍ସ ଆମେ ଆଭଏଡ଼ କରିପାରିବୁ ଆଉ ଶୃଙ୍ଖଳିତ ଭାବେ ବକ୍ସ ବକ୍ସ ସିଷ୍ଟମ୍ରେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ କଣ୍ଟ୍ରୋଲ୍ କରିପାରିବୁ। ସେକେଣ୍ଡ ଯେଉଁଟା ଆମର ମେଜର ରହୁଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଟା ହେଲା ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ରେଗୁଲେଟ୍ କଲେ ଅଧିକା ମାତ୍ରାରେ ଲୋକମାନେ ସୁରୁଖୁରୁରେ ଏଇଟାକୁ ଉପଭୋଗ କରିପାରିବେ ଏ ମେଳାକୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଆଡ଼ିସନାଲ୍ ଏସ୍ପିଠୁ ନେଇକି ଥାନା IIC and ଲୋ ଷ୍ଟାଫ୍ ଯାକେ ସମସ୍ତେ ଏଠି ଡିପ୍ଲଏଡ଼୍ ରହିବେ, ଇନକ୍ଲୁଡ଼ିଂ ହୋମଗାର୍ଡ଼ସ୍ ଆଣ୍ଡ କନଷ୍ଟେବଲ୍ସ। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅର୍ଡ଼ିନେସନରେ ଆମେ ଶାନ୍ତି ଶୃଙ୍ଖଳା ଆଉ ସୁରୁଖୁରୁରେ ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ କରିପାରିବୁ। ଯେମିତିକି ବିଗତ ଥର ବି ମଧ୍ୟ ଆମେ କରିଥିଲୁ, ଆମର ସାଧା ପୋଷାକରେ ଭିଡ଼ ଭିତରେ ପୋଲିସ ପର୍ସନ୍ସ ମାନେ ପ୍ରେଜେଣ୍ଟ ଥିଲେ ଆଣ୍ଡ ଆମେ କଣ୍ଟିନ୍ୟୁଅସ୍ ଆରେଞ୍ଜମେଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଆମେ କରୁଥିଲୁ କି ନିଜ ସାମାନ ପ୍ରତି ଟିକେ ସଜାଗ ରୁହନ୍ତୁ। ଏଇ ଦୁଇଟା ଯାକ ଜିନିଷ ସହିତ ଆମର ଏଇ ଯେଉଁ ଆଉଟପୋଷ୍ଟ ଭଳିଆ ଯେଉଁଟା ଆମେ ବନାଉଛୁ, ସେଠି କୌଣସି ଘଟଣା ଅଘଟଣ ହେଲେ ଇମିଡ଼ିଏଟଲି ଆସିକି ପୋଲିସକୁ ରିପୋର୍ଟ ମଧ୍ୟ କରିପାରିବେ। ଆମେ ଆକର୍ଡ଼ିଂଲି ଆକ୍ସନ୍ ନେବୁ।
Thank you. କ'ଣ ସବୁ ନୀତିକାନ୍ତି ରହିଛି?
ମୁଁ ଶ୍ରୀ ତପନ କୁମାର ପଣ୍ଡା, ସେବାୟତମାନଙ୍କର ମୁଖ୍ୟ, ଚନ୍ଦନେଶ୍ୱର ଟ୍ରଷ୍ଟ। ଆଜି ଯେଉଁ ଚଡ଼କ ପର୍ବର ଯେଉଁ ପ୍ରସ୍ତୁତି ବୈଠକ ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଚାଲିଥିଲା ଏଇଠି ଆମର ବ୍ଲକରେ, ଯେହେତୁ ସେଠି ମନ୍ଦିର ଭିତରେ ଚାଲୁଥିଲା, କିନ୍ତୁ ଆଜି ଏଇଠି କାହିଁକି ହେଇଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପରେ କୌଣସି ରାଜନୈତିକ ସେଠି ଉପସ୍ଥିତ ନଥିଲେ। ତେଣୁ ମାନ୍ୟବର ଜିଲ୍ଲାପାଳ ଯେଉଁ ଆଲୋଚନା କଲେ, ଆମର ଏପ୍ରିଲ 1ରୁ 13 ତାରିଖ ପାଠ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଯେଉଁ କିଛି ଡିସ୍କସନ୍ ହେଲା ଏଠି, ସମସ୍ତ କିଛି ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ଇରିଗେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, କ୍ଲିନିଂ କୁହନ୍ତୁ, ପ୍ରତ୍ୟେକ ବିଭାଗର ଯେଉଁ ଆଲୋଚନା ହେଲା ପରେ ଏବଂ ଆମର ଯେଉଁ ରିଚୁଆଲ୍, ଯେଉଁ ନୀତିକାନ୍ତି, ସେଟା ଠିକ୍ ଭାବରେ ହେବ। ଠିକ୍ 8 ଘଟିକାରେ ଆମର ଅର୍ଘ ପ୍ରଦାନ କରାଯିବ ଏବଂ ଯାହା ଯାହା କିଛି ଆଲୋଚନା ହେଲା, ଆମେ ସେଇ ଯେଉଁ ଜଳଯନ୍ତ୍ର ହିସାବ ରହିଛି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀଚନ୍ଦ୍ର, ସେ ତାଙ୍କର ଯେଉଁ ରହିଛି ସମସ୍ତଙ୍କ ଭକ୍ତମଣ୍ଡଳୀ ସେ ଏବଂ ସାରା ଭୋଗରାଇ କାହିଁକି, ସାରା ଓଡ଼ିଶା, ସାରା ଭାରତବର୍ଷ ପ୍ରତି ଯେଉଁ ତାଙ୍କର ଆଶୀର୍ବାଦ ରହିଛି, ଆମେ ଭାବୁଛୁ କୌଣସି ପ୍ରକାର ଅଘଟଣ ହେବନି। ଯିଏ କୋଡ଼ କଣ୍ଡକ୍ଟ ଲାଗିଲେ ମଧ୍ୟ ତାଙ୍କର ଯେତେବେଳେ ଦୟା ହେବ, କୌଣସି କିଛି ସେଠି ହେବନି, କାରଣ ସିଏ ମଙ୍ଗଳମୟ। ଏବଂ ଆମେ ଆଶା କରୁଛୁ ଭଲ ଭଲ ଏଥର ଚଡ଼କ ପର୍ବ ଆମେ ଶ୍ରଦ୍ଧାଳୁ ଆଶା କରୁଛୁ ପାଖାପାଖି 7ରୁ 8 ଲକ୍ଷ ଜନସାଧାରଣଙ୍କ ସହିତ, ଭକ୍ତ ମଣ୍ଡଳୀ ସହିତ 8 ଲକ୍ଷ ଭିତରେ ଆମେ ସମାବେଶ ହେବ ଏବଂ ସୁନ୍ଦର ଭାବରେ ଆମର ପରିଚାଳନା ହେବ ବୋଲି ଆମର ଆତ୍ମବିଶ୍ୱାସ ରହିଛି।
ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।